ବୋରିଗୁମ୍ମା ବିଜେପି ତରଫରୁ ପଂଚାୟତ କାର୍ଯ୍ୟାଳୟ ବୋରିଗୁମା ଠାରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ଅବସରରେ ମଣ୍ଡଳ ସଭାପତି ଶ୍ରୀ ରାଜା ସିଂ ପ୍ରଥମେ ଉଭୟ ମହାନ ବ୍ୟକ୍ତିଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉପସ୍ଥିତ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ମଧ୍ୟରେ ବୋରିଗୁମ୍ମା ପଞ୍ଚାୟତର ସରପଞ୍ଚ ସୁଶ୍ରୀ ଚନ୍ଦ୍ରିକା ଜାନି, ନାୟବ ସରପଞ୍ଚ ପି ଧବଳେଶ୍ବର ରାଓ, କାର୍ଯ୍ୟନିର୍ବାହୀ ଅଧିକାରୀ ଦିବ୍ୟମୋହନ ନାୟକ, ଭୁବନେଶ୍ଵରୀ ପଣ୍ଡା, ଜେମା ନାୟକ, ସୁଲୋଚନା ରାଉତ, ବାଲା ଭୂମିଆ, କେ କେଶବ ରାଓ, ତ୍ରିପତି ଜାନି, ଜାଗା ଅମନାତ୍ୟା ଦାସ ଭତ୍ରା, ଜଳନ୍ଦ୍ର ନାୟକ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟରେ ତୁଳସୀ ରାମ ପାଣିଗ୍ରାହୀ, ନିହାର ରଞ୍ଜନ ଶତପଥୀ, ବୃନ୍ଦାବନ ଦାସ, ଭାନୁପ୍ରତାପ ନାୟକ, ଦାସ ଭତ୍ରା ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମହାତ୍ମା ଗାନ୍ଧୀଜୀଙ୍କର ଜନ୍ମଦିନ, ତତ୍ସଙ୍ଗେ ସଙ୍ଗେ ଆମର ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ମିଶା ଜନ୍ମଦିନ ଆଜି ହେଇଥିଲା। ଦୁଇ ଜଣ ମହାନ ବ୍ୟକ୍ତି ଥିଲେ, ତାଙ୍କେ ମହାପୁରୁଷ ଥିଲେ। ମହାତ୍ମା ଗାନ୍ଧୀ ଅହିଂସା ଉପରେ ବିଶ୍ୱାସ କରୁଥିଲେ, ଅହିଂସା ମାଧ୍ୟମରେ ହିଁ ଦେଶକୁ ଆଜାଦ କରାଇଥିଲେ ଆମର ଦେଶ।
ବ୍ଲକ ପ୍ରତିନିଧି ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।